ପ୍ରସୂତି କାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗଜପତି ନର୍ସିଂ ଅଫିସରଙ୍କ କଳା ବେଜ ପରିଧାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପ୍ରସୂତି କାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆଜି ଅର୍ଥାତ୍ ଗୁରୁବାର ଦିନ 12 ଦଫା ଦାବି ନେଇ ଗଜପତିର ନର୍ସିଂ ଅଫିସରମାନେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କୁ ବିରୋଧ କରିବା ପୂର୍ବକ ନର୍ସିଂ ଅଫିସରମାନେ କଳା ବ୍ୟାଚ୍ ପରିଧାନ କରି ସବୁଦିନ ଭଳି ସେମାନଙ୍କର କାର୍ଯ୍ୟ ତୁଲାଇଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରୁ ଜରୁରୀକାଳୀନ କାର୍ଯ୍ୟକୁ ଦୃଷ୍ଟି ଦେବା ସହିତ ଅନ୍ୟ ରାଜ୍ୟରେ ନର୍ସିଂ ଅଫିସରମାନଙ୍କ କ୍ଷେତ୍ରରେ ଲାଗୁ ହେଉଥିବା ମୂଳ ଦରମାକୁ ତୁଳନା କରି ଓଡ଼ିଶାରେ ନର୍ସ ଅଫିସରମାନଙ୍କର ଦରମାରେ ଥିବା ଅସଙ୍ଗତିକୁ ଦୂର କରାଯାଉ ଏବଂ ନର୍ସିଂ ଅଫିସରମାନଙ୍କର ମୂଳ ସ୍ତରର ଦରମାକୁ ସଂଶୋଧନ କରାଯାଉ, ଏଇଭଳି 12 ଗୋଟି ଦାବି ପୂରଣ କରିବା ନେଇ କଳା ବ୍ୟାଜ ପିନ୍ଧିଥିଲେ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଏଭଳି କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ ତୁଲାଇବେ ବୋଲି ସୂଚନା ଦେଇଛନ୍ତି। ଯଦି ସରକାର 12 ଦଫା ଦାବି ପୂରଣ ନ କଲେ ରାଜ୍ୟ ନର୍ସିଂ କର୍ମଚାରୀ ସଂଘର ନିଷ୍ପତ୍ତି ଅନୁଯାୟୀ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ସଂଘ ପକ୍ଷରୁ କୁହାଯାଇଛି।